କିନ୍ତୁ କିଏ ପଇସା ଦିଏ ନ ଦିଏ, ଏଇସବୁ ପଇସାକୁ ମୁଁ କାହାକୁ ଖାତିର କରେନି। ମୋ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥିବ, କିନ୍ତୁ ଏଇ ଭେଷ ଧରିବାକୁ ଟାଇମ୍ ନଥିବ। କୋଟି ଟଙ୍କା ଥିଲେ କ'ଣ ମଲାବେଳେ ଆଜ୍ଞା ମୁଣ୍ଡ ତଳେ ନେଇକି ଯିବା? ଟଙ୍କା 1000 ଟଙ୍କା ଖର୍ଚ୍ଚ କରିବା, କିନ୍ତୁ ଏ ଭେଷ ଯେଉଁ ଧରିଥିବା ଜୀବନ କେହି ଧରିପାରିବେ? ପଇସାର ମୂଲ୍ୟ କିଛି ନାହିଁ। ଏ ସବୁବେଳେ ବାବାଙ୍କୁ ଡାକ, ଏଇ ଗୋଟିଏ ଲୋକ ହିଁ ଦବ ନ ନେବ। ସବୁବେଳେ ଦେଇ ଜାଣେ, କେବେ ନେଇ ଜାଣିନି। ଯଦି ନେଇଥାନ୍ତା ସେ ମଶାଣି ପଡ଼ିନଥାନ୍ତା। ଲୋକ ତ ଶିବଙ୍କୁ କେହି ଦେଖିନାହାନ୍ତି। ଶିବ ଭାବିକି ଆମକୁ ଭାବିକି ଲୋକ ଆଜି ମୁଣ୍ଡିଆ ମାରୁଛନ୍ତି। ଲୋକ କେତେ କେତେ ବାବାଙ୍କୁ ଉପାସରେ ଅଛନ୍ତି। ଆମକୁ ଯେଉଁ ଅବତାର ଧରି ମୁଣ୍ଡିଆଟା ମାରୁଛନ୍ତି, କିନ୍ତୁ ଆମେ କେଉଁ ହିସାବରେ ମୁଣ୍ଡିଆଟା ମାରୁଛୁ? ଆମେ କାହାକୁ ମାରିଲେ? ମୋତେ ମାରିନାହାନ୍ତି, ମାରିଛନ୍ତି ବାବାଙ୍କୁ। ସେଇ ଯୋଗୁଁ ମୁଁ କ'ଣ କରେ, ଆଗ ଏଇଠି ଭୁଲ କ୍ଷମା ମାଗିକି ଯାଏ।
Butterfly sweet, I am very poor, near Umashankar rich. Snake poison costly, within the presence of fifth Ishwara mostly. Ishwara pura behos, sapoi brusa vanchika behos, Dhanvantari dhayasa. Prescription matter, subscription debtor, water inscription better. ICU high, which costly at be mostly, Dutya Chandra sky. High tech hot news, cripple power, slow ampere, Umashankar fuse.
Mahadev, ଆପଣ କୁଆଡ଼ୁ କେତେବେଳେ ପଳେଇ ଆସିଲେ? ଆଜି ତ ଜାଗର, ଆପଣଙ୍କର ଯାତ୍ରା, ଆପଣ କୁଆଡ଼େ ବୁଲିବାକୁ ପଳେଇ ଆସିଲେ?
ଯଦି ମୋ ଦିନରେ ମୋର ଯାତ୍ରା, ମୋର ବି ଆଜି ଜନ୍ମଦିନ, ବାବାଙ୍କର ହାପି ବାର୍ଥଡେ ଆଜି, ଜାଣିଛନ୍ତି ନା ଜାଣିନାହାନ୍ତି? କାଲି ମାଆଙ୍କର ଗଲା, ପାର୍ବତୀ ମାଆଙ୍କର ଗଲା ବାର୍ଥଡେ, ଆଜି ହେଉଛି, ଆଜି ବି ଶିବଙ୍କର ବି ଜନ୍ମଦିନ। କିନ୍ତୁ ଶିବ ଭେଷ ଧରିବାଟା ଉଦ୍ଦେଶ୍ୟ ହେଉଛି କ'ଣ, ମୋତେ ବହୁତ ଖୁସି ଲାଗେ, ଆ ଦେହରେ ବହୁତ ଆନନ୍ଦ ମିଳେ। ଆଠୁ ସାନ୍ତ୍ୱନା ଜିନିଷ କେହି ନାହାନ୍ତି, ଶିବ ଭଳିଆ ସାନ୍ତ୍ୱନା ଜିନିଷ କେହି ନାହାନ୍ତି। ଆଉ ତାଙ୍କର ହେଉଛି କୋପେ ବର ନା ତୋପେ ବର, ଆଙ୍କଠାରୁ କୌଣସି ଜିନିଷ ନାହିଁ। କିନ୍ତୁ ଆଙ୍କ ରୂପକୁ ଧରିବା ଉଦ୍ଦେଶ୍ୟ ହେଉଛି କ'ଣ, ମୋତେ ବହୁତ ଶାନ୍ତି ମିଳେ। ମୋର ଜୀବନରେ ମୁଁ କ'ଣ ପାପ କରିଛି ମୁଁ କହିପାରିବିନି, କିନ୍ତୁ ତାଙ୍କ ଭେଷ ଧରିବାଠୁ ମୋ ଘର ନିଜ ଠିକ୍ ଠିକ୍ ଚାଲେ। ମୁଁ ଅବଶ୍ୟ ଏବେ ପୁଣ୍ୟ କରୁଛି, ମୁଁ ସେତେ ପାପ କରିଥିବି, କେଉଁ ଜନ୍ମ ମୋ କିଛି ବାକି ଥିବ, ତ ମୋତେ ଭଗବାନ ଏଇ ବାଟ ଦେଖନ୍ତୁ, ଏଇ ବାଟ କରି ତୁ ପୁଣ୍ୟ କର। କିନ୍ତୁ କିଏ ପଇସା ଦିଏ ନ ଦିଏ, ଏଇସବୁ ପଇସାକୁ ମୁଁ କାହାକୁ ଖାତିର କରେନି। ମୋ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥିବ, କିନ୍ତୁ ଏଇ ଭେଷ ଧରିବାକୁ ଟାଇମ୍ ନଥିବ। କୋଟି ଟଙ୍କା ଥିଲେ କ'ଣ ମଲାବେଳେ ଆଜ୍ଞା ମୁଣ୍ଡ ତଳେ ନେଇକି ଯିବା? ଟଙ୍କା 1000 ଟଙ୍କା ଖର୍ଚ୍ଚ କରିବା, କିନ୍ତୁ ଏ ଭେଷ ଯେଉଁ ଧରିଥିବା ଜୀବନ କେହି ଧରିପାରିବେ? ପଇସାର ମୂଲ୍ୟ କିଛି ନାହିଁ। ଏ ସବୁବେଳେ ବାବାଙ୍କୁ ଡାକ, ଏଇ ଗୋଟିଏ ଲୋକ ହିଁ ଦବ ନ ନେବ। ସବୁବେଳେ ଦେଇ ଜାଣେ, କେବେ ନେଇ ଜାଣିନି। ଯଦି ନେଇଥାନ୍ତା ସେ ମଶାଣି ପଡ଼ିନଥାନ୍ତା।
କେତେ ବର୍ଷ ହେଲା ଏମିତି ଗେଟ?
ଏଇଟା ପାଖାପାଖି ମୋର ହେଲାଣି 3 ବର୍ଷ ହେଲାଣି, ଏଇଟା 3 ବର୍ଷ ହେଲାଣି।
ଆର ବର୍ଷ ଆସିଥିଲେ, ନନ୍ଦୀ କୁଆଡ଼େ ହଜି ଯାଇଥିଲା ଖୋଜୁଥିଲେ।
ମୁଁ ତ ନନ୍ଦୀକି ଖୋଜିନି ଅବଶ୍ୟ। ନନ୍ଦୀ ତ କ'ଣ, ମୁଁ କ'ଣ ଖୋଜି? ନନ୍ଦୀ ତ ଏଇଠି ଅଛି, ମୁଁ ଖୋଜିବି କୁଆଡ଼େ?
ପାଖରେ ତ ଆପଣଙ୍କର ଶିବ ରହିଲେ, ତ୍ରିଶୂଳ, ସରି, ସାପ ରହିଲେ, ତ୍ରିଶୂଳ ରହିଲେ, ଡମ୍ବୁରୁ ରହିଲେ, ନନ୍ଦୀ କୁଆଡ଼େ ଗଲେ?
ନନ୍ଦୀକୁ ଆମ ସାଙ୍ଗରେ ବୁଲି ପାରିବେ କି? ନନ୍ଦୀ ପାଇଁ ଏକ୍ସଟ୍ରା ଖର୍ଚ୍ଚ ପଡ଼ିବ, ତା ପୁଣି ଗୋଟେ ପିଲା ଧରିବାକୁ ପଡ଼ିବ ତାକୁ। ମୁଁ ବାଇକ୍ରେ ବୁଲିଲେ, ଗୋଟେ ବାହନ ଅଛି ମୋ ବାଇକ୍ରେ, ସିଏ ଗାଡ଼ି ଚଲାଉଛି। ଆଉ ତାକୁ ଯଦି ଭେଷ କରି ତାହେଲେ କ'ଣ ମୋତେ ବୋହିକି ନେଲା ନା, ମୂଲ୍ୟ କିଛି ହେବନି। ତା ପାଇଁ ପୁଣି ଗୋଟେ, ହଁ, ମୁଁ ଭେଷ ହେଇସାରିଲା ପରେ ପୁଣି ମୋତେ ଗୋଟେ ପିଲା ଦରକାର ହେଉଛି ଗାଡ଼ିରେ ବୁଲିବା ପାଇଁ ମୋତେ। ଲାଷ୍ଟକୁ ଆଜି ମୋ ପୁତ୍ରକୁ ନେଇକି ଆଇଛି, ତାକୁ ନଦୀ କରିଛି, ମୋ ପାଇଲଟ ସିଏ। ଆଉ କ'ଣ କରିବି, ବାବାର ପାଇଲଟ ସିଏ। ଆଉ ହର ହର ମହାଦେବ। ଆଜି ବା ନୂଆ ସାପଟା ଧରା ହେଇକି ଆଇଛି, ସେ ଶୋଇ ପଡ଼ୁଛି ଦେଖୁନାହାନ୍ତି, ତା ଗ୍ଲେଜ୍ କମିନି, ହଲୁଛି। ପୁରୁଣା ସାପଟା ମୁଁ ମନା କଲି ଦେ ନା, ସେଟା ଦୁଷ୍ଟ ହେଉଛି। ନୂଆ ସାପଟା ଦେଲା ସେ ଖାଲି ଶୋଇ ପଡ଼ୁଛି, ତା ତେଜ ହେଇନି, ଟିକେ ପାଣି ଖାଇବ। ଆଉ ପାଣି ଖାଇଦେଲା ପରେ ଭାଙ୍ଗ ପାଣି ଟିକେ ମାରିଦେଲା ପରେ ରେଡ଼ି ହେଇକି ଉଠିବ ସେ।
ଆଜି ମନ୍ଦିର ଭିତରକୁ ଗଲେଣି ନା ଗଲେ?
ମୁଁ ମନ୍ଦିର ଭିତରକୁ ଗଲିନି, କିନ୍ତୁ ମୁଁ ଯେତେବେଳେ ବି ଭେଷ ହୁଏ ମୋ ବାବା ପାଖରେ ଆସି ମୁଣ୍ଡିଆଟା ମାରିକି ଯାଏ। ମୁଁ ଏଇଠି ଯଦି ମୁଣ୍ଡିଆ ନ ମାରୁଛି, ବହୁତ ଲୋକ ମୋତେ ମୁଣ୍ଡିଆ ମାରନ୍ତି। ଲୋକ ତ ଶିବଙ୍କୁ କେହି ଦେଖିନାହାନ୍ତି। ଶିବ ଭାବିକି ଆମକୁ ଭାବିକି ଲୋକ ଆଜି ମୁଣ୍ଡିଆ ମାରୁଛନ୍ତି। ଲୋକ କେତେ କେତେ ବାବାଙ୍କୁ ଉପାସରେ ଅଛନ୍ତି। ଆମକୁ ଯେଉଁ ଅବତାର ଧରି ମୁଣ୍ଡିଆଟା ମାରୁଛନ୍ତି, କିନ୍ତୁ ଆମେ କେଉଁ ହିସାବରେ ମୁଣ୍ଡିଆଟା ମାରୁଛୁ? ଆମେ କାହାକୁ ମାରିଲେ? ମୋତେ ମାରିନାହାନ୍ତି, ମାରିଛନ୍ତି ବାବାଙ୍କୁ। ସେଇ ଯୋଗୁଁ ମୁଁ କ'ଣ କରେ, ଆଗ ଏଇଠି ଭୁଲ କ୍ଷମା ମାଗିକି ଯାଏ। ମୁଁ ଏଇନା ଆମର ପାଖାପାଖି ଯିବି ନା, ଆମ ଲକ୍ଷ୍ମୀ ସାର୍ ଯିବି। ଲକ୍ଷ୍ମୀ ସାର୍ ଆମ ଘର, ମୁଁ ସେଇଠି ପାଖାପାଖି ସବୁ ମନ୍ଦିର ଯେଉଁ ଅଛି, ମୁଁ ସେଇଠି ସବୁ ମନ୍ଦିର ମାନଙ୍କରେ ବୁଲେ। ମୋ ନାଁ ଅଶୋକ ପାତ୍ର, ମୁଁ ବିଜନେସ୍ କରେ। ହଁ, ମୋର ଏଇଟା ଅଛି। ତାପରେ ରାମନବମୀ ଦିନ ମୁଁ ହନୁମାନ ହୁଏ। ଜାଗର ଦିନ ହେଉଛି, ପ୍ଲସ୍ ଶ୍ରାବଣ ମାସ ସୋମବାର ଦିନ ବି ହେଉଛି। ହଁ, ଭକ୍ତମାନେ ଖୁସି ହେବେ। ଯେଉଁ ଲୋକରା ଶୋଇ ପଡ଼ୁଛନ୍ତି, କେତେ ଭକ୍ତରା ବହୁତ ଦୁଃଖ କଷ୍ଟ ହେଉଛି, ଯେତେ ଦେଖିଛନ୍ତି ଆହୁରି ଶହେ ଶହେରେ ଚାଲୁଛନ୍ତି। ଡମରୁ ତ ବାଡ଼େଇ ଦେଲେ ଖାଲି ଶହେ ଶହେ ଚାଲୁଛନ୍ତି। ଆଉ ମୋତେ ଲୋକ ଦେଲେ ଭାରି ଖୁସି ଲାଗୁଛି। ଆଉ ମୁଁ ବେଳେବେଳେ ବୁଢ଼ୀ ଲୋକର ମୋତେ କୁଣ୍ଢେଇ ପକାନ୍ତି, ମୁଁ କାନ୍ଦି ପକାଏ। ମାନେ ହଁ, ମୁଁ ବି କାନ୍ଦି ପକାଏ। କ'ଣ ପାଇଁ ନା ଯେହେତୁ ତାଙ୍କ ଆତ୍ମାଟା କ'ଣ ଭାବେ ମୁଁ ଜାଣିପାରୁନି, କିନ୍ତୁ ମୁଁ ତାଙ୍କୁ ଦେଖିଲେ କୁଣ୍ଢେଇ ପକାଏ। ସେଇଟା ମୁଁ ସ୍ଲୋ ଜାଣିଛି ଅବଶ୍ୟ, କିନ୍ତୁ ଗୀତ ବାଜିଲେ ହବ। କିନ୍ତୁ।
କିନ୍ତୁ ଏଇନା ଜୋସ୍ ଆସିନି, ଏଇନା ଷ୍ଟାର୍ଟ ମେକଅପ୍ ହେଇକି ସାଙ୍ଗେ ସାଙ୍ଗେ ଆସିଛି, ସେ ଜୋସ୍ ଆସିନି। କିନ୍ତୁ ମୁଁ ଯେତେବେଳେ ମେକଅପ୍ ଆସି ମୋ ବାବାଙ୍କୁ ମୁଣ୍ଡିଆ ମାରିକି ମୁଁ ଯିବି।
ଗୋଟେ ଡମ୍ବୁରୁ ତ ତ୍ରିଶୂଳ ଅଛି, ଆଉ ଗୋଟେ ଡମ୍ବୁରୁ?
ଏଇଟା ବା ନ ବାଜିଲେ ରୋଡ଼ ସାଇଡ୍ ହେବନି। ଏଇଟା ବା ରୋଡ଼ ସାଇଡ୍ ଡମରୁ। ଏଇଟା ନ ବାଜେ କେମିତି ହେଉଛି? ଇଏ କ'ଣ ବାଜୁଛି? ଖାଲି ଫଟୋ ଫଟୋ ଟିକେ ଆଉ ଏଡ଼ିକି ଧରିଲେ ସାପ ହଲିବ ନା ଆଉ ଏଇଟା ମୁଁ ହଲିବି ନା ଆଉ। ଏଇଟା ହେଉଛି ମୋ ସାପ ପାଇଁ, ଏଇଟା ହେଉଛି ମୋ ପାଇଁ।
ଦି ଦିଟା ଡମ୍ବୁରୁ।
ହଁ, ଲୋକଙ୍କୁ ଗୋଟାଏ ମିଳୁନି ନା, ମୋ ପାଇଁ ଦୁଇଟା ମିଳୁଛି।
ଆଚ୍ଛା, ଘରେ କେହି କିଛି କୁହନ୍ତିନି?
ଘରେ ତ ମୋ ମିସେସ୍ କହିଲା, ତମେ ତ ପ୍ରଥମ ଥର ଟିକେ ଅବରୋଧ କରିଥିଲା, କହିଲା କାହିଁ ଏରା ଗୋଟେ କରୁଛ, ଗୋଟେ କଣ ପାଇଁ ଗୋଟେ ଫାର୍ସ କରୁଛ କହିଲେ, ମୋତେ ଏମିତି ବିଗିଲା। ମୁଁ କହିଲି ତମ କାମ ତମେ କରିବ, ମୋ କାମ ମୁଁ କରିବି। ହେଲା, ସେଠୁ ଭେଷ ହେଲା ପରେ ସେଠୁ ମୋ ସ୍ତ୍ରୀ ଦେଖିଲା, ଭାରି ଖୁସି ହେଇଗଲା। ଆଉ ଯେତିକି ସେଲ୍ଫି ନେଇକି ଲୋକ ମୋ ପାଖରେ ଫଟୋ ଉଠେଇଲେ, ମୁଁ ବହୁତ ଖୁସି ହେଇଯାଇଛି। ସେଟା ମୋ ପାଇଁ ସେଲ୍ଫି ନୁହେଁ, ସେମାନଙ୍କର ଆଶୀର୍ବାଦ ମୋ ପାଇଁ। ମୁଁ ଗୋଟେ କଳାକାର ହିସାବରେ ଗୋଟେ ସେଟା ଆଶୀର୍ବାଦ ପାଉଛି ସେମାନଙ୍କଠାରୁ।
ହଉ, ଟିକେ ଗୋଟେ ନାଚ ଟିକେ ଦେଖେଇ ଦଉନାହାନ୍ତି।
ନାଚ ତ ଏଇଟା ଗୋଡ଼ ହଲିବନି, କ'ଣ ପାଇଁ ନା ଯେହେତୁ ଗୀତ ପାଖରେ ବାଜୁନି।
ଭାଙ୍ଗ ନ ପଡ଼ିକି ସାପ
ନାଇଁ, ଭାଙ୍ଗ ମୋର ବି ଭାଙ୍ଗ ଖାଇବ ସାପ, ମୁଁ କିଛି ଖାଇବିନି, ମୁଁ ଖାଲି ଶୁଖିଲା ପେଟରେ ବୁଲିବି।
ହଉ, ତଥାପି ଟିକେ ହଉ।
ତଥାପି ଏଇନା ଯେଉଁ ନାଚିଲେ ମୋ ଗୋଡ଼ ଉଠିନି ଏଇନା, କିନ୍ତୁ ସାଉଣ୍ଡ ପାଖରେ ବାଜିଲେ ଉଠିବ, ସତ କଥା, ମିଛ ନାହିଁ। କିନ୍ତୁ ଏଇନା ମୋ ଗୋଡ଼ ଉଠୁନି ଏଇନା, ଏ ସାଉଣ୍ଡରେ ଗୋଡ଼ ଉଠୁନି। ତାପରେ ଆଉ ଟିକେ ମେକଅପ୍ ସାଙ୍ଗେ ସାଙ୍ଗେ ନେଇଛି, ଆଉ ଟିକେ ପରେ ଜୋସ୍ ଆସେ ଅଟୋମେଟିକ୍। କିନ୍ତୁ ଶୁଣନ୍ତୁ, ମୁଁ ମିଛ କହୁନି, ଇଏ ୟା ଦେହରେ ବି ସ୍ପିରିଟ୍ ଅଛି। ଭେଷ ନେଲା ପରେ ବି ଗୋଟେ ସ୍ପିରିଟ୍ ଥାଏ। କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ ନିଜ ନିଜ ଗୋଟେ ବଳ ଆସିଯାଏ। ମୁଁ ଜାଣିପାରେନି, ମୁଁ ହନୁମାନ ହେଲେ ହନୁମାନ ଭଳିଆ ଡେଇଁବି, ଯେତେବେଳେ ଶିବ ବେଶ ଶିବ ଭଳିଆ ଡିଏଁ। ମୋତେ ଆପଣ ପଛରେ କହିବେ ଶିବ ତାଣ୍ଡବ କଲେ କରିପାରିବିନି, କିନ୍ତୁ ଆ ଦେହରେ ଭେଷ ହେଲେ ଅଟୋମେଟିକ୍ ମୋ ବୁଲିବ ଗୋଡ଼। ଯେତେବେଳେ କାନ ପାଖରେ ବକ୍ସଟା ବାଜେ, ମନ ସେତେବେଳେ ତେଜ ହେଇଯାଏ।
ମୁଁ ଠିକ୍ ଜାଣିନି, ଜଣେ ରୂପଶଙ୍କର ହିସାବରେ ଶିବଙ୍କ ବେଶ ପଡ଼ିକିରି ଲୋକଙ୍କୁ ଟିକେ ମାନସିକ ଶାନ୍ତି ନିଜେ ପାଉଥିବ, ଅନ୍ୟକୁ ଦେଉଥିବେ। ଏ ଇନକମ୍ ସୋର୍ସ। 5 ନମ୍ବର ଈଶ୍ୱର ଥିଲେ, ଯାହାଟେ ସ୍ମୋକ୍ ପଏଜନ୍ ଲାଗିଗଲା, କେତକୀ ଫୁଲ ଗ୍ରିଭେନ୍ସ ଡେଟ୍ ଦେବା ଡେଞ୍ଜରିୟସ୍। ଗ୍ରିଭେନ୍ସ ଡେଟ୍ ଦେଲେ ଅପସରାଙ୍କ ଚାତକୀ ଶିବରାତ୍ର ନିତ୍ୟ ସୁଯୋଗ ପଠାଇଛି ଫୁଲ କେତକୀ। Butterfly sweet, I am very poor near Umashankar rich. Snake poison costly, within the presence of fifth Ishwara mostly. Ishwara pura ବେହୋସ, ସାପ ବୃଷ ଆଂଶିକ ବେହୋସ, ଧନ୍ୱନ୍ତରୀ ଧାଇଁ ଆସ। Prescription matter, subscription debtor, water inscription better, ICUC high, which costly at be mostly Dutiya Chandra sky, high tech hot news, cripple power, slow ampere, Umashankar fuse. Tumour ଜାତୀୟ ରୋଗ ହେବନି ବୋଲି ପିଲାମାନଙ୍କୁ ରଖାହେଇଛି କୁମାର ପୂର୍ଣ୍ଣମୀ, ବଡ଼ମାନଙ୍କ ପାଇଁ ରଖାହେଇଛି ଶିବରାତ୍ର। ଗୋଟିଏ ବର୍ଷରେ ଗୋଟିଏ ଦିନ ରାତି ନିଦ୍ରାଟା ହେଲା ମୁଖ୍ୟ କାମ। ତ୍ରାହିମାଞ୍ଚ ବିରୂପାକ୍ଷ କହିଲେ ଚକାପାଦୁ ପଳେଇ 5 ବେଲପତ୍ର, 8 ଶମ୍ଭୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉପରେ ବୀରଭଦ୍ର ପଞ୍ଚାନନ ସରଡ଼ା। ଏ ପଞ୍ଚାନନକୁ ନଚେଇଥିଲା ଦଶାନନ କବି।
ଶିବରାତ୍ରି ଜାଗର ସେଇଥିପାଇଁ କରନ୍ତି।
ଗୋଟିଏ ଦିନ ଅନିଦ୍ରା ରହିଲେ ଟ୍ୟୁମାର ଜାତୀୟ ରୋଗ ହୁଏ, ସେଇଟା କଟିବ। ପିତ୍ତକୋଷ ମାନେ ମୂତ୍ରକୋଷ ବସି ରହିବା ଲୋକ ମୂତ୍ରକୋଷ ପିତ୍ତକୋଷରେ ଷ୍ଟୋନ୍ ଦେଖାଦିଏ। ଉତ୍ତର ଭାରତରେ ରୋଗଟା ଦେଖାଦେଲା। ଏ ଲକ୍ଷ୍ମଣାନନ୍ଦ ଖାଲି ପାଦରେ ଚାଲିଲେ, ଲଙ୍ଗ ଉପାସନା ରହିଲେ, ଏ ଷ୍ଟୋନ୍ ଯନ୍ତ୍ରଣା କ'ଣ? ଏଇଟା ସିଗାରେଟ୍ ଚେଙ୍କ ଦିଆହେଇଛି, ଏଇଠୁ ବାହାରିବ ଷ୍ଟୋନ୍। ଲକ୍ଷ୍ମଣାନନ୍ଦ ସରସ୍ୱତୀ ବୁଝେଇଦେଲେ, ମାନେ ବୃତ୍ତଙ୍ଗ ତ୍ରାହିମାନ୍ତ ବିରୂପାକ୍ଷ କହିଲେ ଚକାପାଦୁ, ଆଉ ବୃତ୍ତଙ୍ଗ ସେଇଠୁ ନେଲେ ପାଣି ଢାଳିଲେ ଚକାପାଦରେ। 1985ରେ ଉତ୍ତର ଘୁମୁସର ଜାଣିଲେ। ଆଉ ବୋଲବମ୍ କ'ଣ କାଇଁ ମୁଁ ଜାଣିନି। ଖାଲି ପାଦରେ ଚାଲିବା ଦ୍ୱାରା ପିତ୍ତକୋଷରେ ପଥୁରୀ ହେବନି। ତୁଳସୀ ମୂଳରେ ଗଙ୍ଗା, ତୁଳସୀ ମାଳି ପିନ୍ଧିଲେ ଲୋମକୂପ ପାଉନି, ଝିଲାପିର ମିଠା ଆଖିକି, ଆଉ କିଡ଼ନୀ କ'ଣ ସୁରକ୍ଷା ଦେବ? ମୂଳେ ତୋର ଗଙ୍ଗା, ଶୁଖୁଆ ଖାଇବା ଦ୍ୱାରା ପାଟି ଖଣ୍ଡିଆ ହୁଏ, ମୂଳଟା ଘୋରିକି ଦେଉଛୁ। ଡାଳେ ତୋର ବିଷ୍ଣୁ, ପ୍ରାଣୀ ସକଳ ପ୍ରାଣର ସଂଗ୍ରହ ପରା, ସେ ଖାଦ୍ୟ ପ୍ରାଣର ଗଠନ ପ୍ରାଣୀର ପସରା। ଟିକେ ଟିକେ ଜଳବିନ୍ଦୁ ହୁଅନ୍ତୁ ସିନ୍ଧୁ, କ୍ଷୁଦ୍ର ପ୍ରାଣ ବନ୍ଧୁ ଏ ଜୀବ ପ୍ରାଣ ବନ୍ଧୁ। ପତ୍ରେ ଦେବତାଙ୍କ ବାସ, ଦେବତା ମାନେ 33 କୋଟି, 10 ଗ୍ରାମ ନହେଲେ ତୁଳସୀ ରସ କୃମି ବିନାଶ ହେବନି। କଟୁ ତିକ୍ତ ରସ ଉଷ୍ଣ ଇର୍ଜଟେ ତାର ଅଗ୍ନିମାନ୍ଦର ଆହ କୃମିର ନରାତ ସର। ତୁଳସୀ ରସରେ ମିଶାରେ ଅଦା ରସ, ବସନ୍ତ ନ ହେବ ତୁମ ପାଶେ ବରବେଶ। ଘିଅରେ ମରିଚ ଗୁଣ୍ଡା ସମର ସମାନ, ବାତ ଶାନ୍ତି ଯୋଗୁଁ ତୁକୁ ହେବୁ ତ ଜିଆନ। ପ୍ରତ୍ୟେକ ଭିତରେ ବିଜ୍ଞାନ ଲୁଚିକି ରହିଛି। ପୃଥିବୀ ପଞ୍ଚାୟତ ସେକ୍ରେଟାରିଏଟ୍ ହେଲେ ଲିଙ୍ଗରାଜ। ଜଗନ୍ନାଥଙ୍କର MLA power 12 ବର୍ଷରେ କ୍ଲୋଜ୍, ଏଠିକି ଆସିବ। କାମାକ୍ଷା, ଦକ୍ଷିଣ ଆମେରିକା, 6 ନୂଆ 54 ପଇତାର ହିସାବ ଅଛି। 54 ଜଗନ୍ନାଥ ପାୱାର ଏଇଠି ଆସିବେ। ବାଣିଜ୍ୟ ବୃତ୍ତି ବଣିକ ଲୋକ ଆଇନ ବାଣିଜ୍ୟ କରୁଥିଲେ ମହାତ୍ମା ଗାନ୍ଧୀ। କଙ୍ଗୋ, କେନିଆ, ଉଗାଣ୍ଡା, ତାଞ୍ଜାନିଆ ଯାଇଥିଲେ। ଆମର ସ୍ୱସ୍ତିକ ହେଲା ଗଣେଶଙ୍କର।
ସ୍ୱାସ୍ତିକ ନିରୋଧ ବିଲ୍ ମୂଷା ଗୋଟା କ୍ଲିଣ୍ଟନ ବାକିଆ ଇମରାନ ଖାନ ବି ନୀଲ। ଆମର finance minister Lakshmi, Congo, Kenya, Uganda, ତାଞ୍ଜାନିଆରେ କିଏ? ଆମର ଦୁର୍ଗା, ଦକ୍ଷିଣ ଆମେରିକାରେ କାମାକ୍ଷା, ତାଙ୍କର କିଏ? ଏଇଟା ହେଲା ପୃଥିବୀ ପଞ୍ଚାୟତ ସେକ୍ରେଟେରିଏଟ୍। God bless you.